ପଞ୍ଚାୟତ ପରିକ୍ରମା ଭିତରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଡେରାବିଶ ବ୍ଲକର ଏଣ୍ଡୋର ଗ୍ରାମ ପଞ୍ଚାୟତ ଠାରେ। ଆମେ ଏଠି ଦେଖିବାକୁ ପାଉଛୁ ଯେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଅଛନ୍ତି, ଆମର ସମିତି ସଭ୍ୟ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ତଥା ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ବର୍ତ୍ତମାନ ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ତ ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି ଆମର ସରପଞ୍ଚ ପ୍ରାର୍ଥିନୀ ଯିଏ ଅଛନ୍ତି, ବର୍ତ୍ତମାନ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ନେବା, କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏହି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆଜ୍ଞା ମ୍ୟାଡ଼ାମ୍।
ମୁଁ ପ୍ରଜ୍ଞା ଦାସ ପିଙ୍କି, ଏଣ୍ଡର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଗାଁର ସମସ୍ତଙ୍କୁ ନମସ୍କାର କରୁଛି, ଭାଇ ଭଉଣୀ, ମାଉସୀ ମଉସାମାନଙ୍କୁ। ମୁଁ କେବଳ ସରପଞ୍ଚ ପ୍ରାର୍ଥିନୀ ହେଇଛି କି ସ୍ୱେଚ୍ଛାସେବୀ ଭାବରେ ମୁଁ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ସହାନୁଭୂତି କରିବି ଆଉ ବିନା ସ୍ୱାର୍ଥରେ ସବୁ କାମ କରିବି।
ଧନ୍ୟବାଦ। ଆମ ସହିତ ଯିଏ ଅଛନ୍ତି ବର୍ତ୍ତମାନ ଯିଏ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି, ସେଠୀ ବାବୁ ଅଛନ୍ତି, ତ ତାଙ୍କଠାରୁ ବି ତାଙ୍କ ପ୍ରତିକ୍ରିୟା ନେବା, କେଉଁ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏଇ ଏଣ୍ଡୋର ପଞ୍ଚାୟତ କହିବେ।
ମୁଁ ସୁମତ କୁମାର ସେଠୀ, ଡାକନା କାଳିଆ, ଏଣ୍ଡର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ତେଣୁକରି ବିଜୁ ଜନତା ଦଳ ସମର୍ଥିତରେ ମୁଁ MPS candidate ହେଇଛି। ଆଉ ଆଜି ଏଇ ଏଣ୍ଡର ପଞ୍ଚାୟତ ପରିକ୍ରମାରେ ଆମେ ସରପଞ୍ଚ ପ୍ରାର୍ଥୀ ଆଉ ମୁଁ ଆଉ ଜିଲ୍ଲା ପରିଷଦର ପ୍ରାର୍ଥୀ ଆମର ଟୁପୁଲି ଭାଇ, ଆମେ ସମସ୍ତିତ ଏକତ୍ରିତ ହେଇକି ଆଜି ଏଇ ଇଲେକ୍ସନ୍ ପ୍ରଚାରରେ ସାମିଲ ହେଇଛୁ। ତେଣୁକରି ଆମେ ବିଜୁ ଜନତା ଦଳକୁ ଆଗେଇ ନେବା ସହିତ ଆମର ଏଇ ଏଣ୍ଡର ଗ୍ରାମ ପଞ୍ଚାୟତରେ ଯାହା ସବୁ ଭଲ କାର୍ଯ୍ୟକ୍ରମରେ ଆମେ ଲୋକଙ୍କ ସହିତ ରହିବୁ, ଆଗାମୀ ଦିନରେ ଭଲ କାମ କରିବୁ। ଏତିକି କହି ମୁଁ ମୋର
କେଉଁ କେଉଁ ମୁଦ୍ଦା ନେଇ ବର୍ତ୍ତମାନ ଆପଣ ଏଇ ରଣାଙ୍ଗନରେ ଓହ୍ଲେଇଛନ୍ତି?
ରଣାଙ୍ଗନ ଆମେ ଦେଖୁଛୁ ଅବିକା ଏ ଲୋକଙ୍କର ଯେଉଁ ଅସୁବିଧା ହେଇଛି, ଆମେ ତାଙ୍କୁ ସହଯୋଗ କରିବାର ହାତ ବଢ଼େଇଛୁ। ଆଉ ତେଣୁକରି ଏ ଲାଇନ୍ ହେଉ କି ରାସ୍ତାଘାଟ ହେଉ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, ଇନ୍ଦିରା ଆବାସ ହେଉ, ଏଇସବୁରେ ଲୋକଙ୍କର ସାଥିରେ ରହିବୁ ଆମେ। ଏଇ 5 ବର୍ଷ ଭିତରେ ଆମକୁ ନିର୍ବାଚିତ କଲେ ଆମେ ତାଙ୍କର ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚିନ୍ତା କରିଛୁ।
ନିଶ୍ଚିତ ଭାବରେ ଯାହା ତାଙ୍କର ଆଶା ଭରସା ଅଛି, ସେମାନେ ନିଶ୍ଚିତ ଭାବରେ ଏଇ ଏଣ୍ଡୋର ପଞ୍ଚାୟତରୁ ଜିତିକି ଆସିବେ ଏବଂ ଲୋକମାନଙ୍କ ପାଇଁ କାମ କରିବେ, ଲୋକମାନଙ୍କ ପାଖରେ ଠିଆ ହେବେ। ତ ଆମ ସହିତ ଏଠିକାର ଯିଏ ବୁଦ୍ଧିଜୀବୀ ଅଛନ୍ତି, କିଛି ଭାଇ ଅଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ପରିଚୟ ସାର୍ ଟିକେ କହିବେ।
ମୋ ନାଁ ଶୈଳେନ୍ଦ୍ର କୁମାର ଜେନା, ଡାକନା ଟୁପୁଲି। ଭାଇ ସୁବିଧା ପାଇବେ। ଆଉ ଯେଉଁ ରାସ୍ତାଘାଟ ହେଉ, ସ୍କୁଲ ହେଉ, କେଉଁ କେଉଁ ଔଷଧ ଅଧୁରା ରହିଯାଇଛି, ତାକୁ କେମିତି ସାକାର କରାଯିବ, ସେଥିପାଇଁ ଆମେ ଏ କ୍ୟାଣ୍ଡିଡେଟ୍କୁ ନେଇକି ଭୋଟ ଭିକ୍ଷା କରୁଛୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଏଣ୍ଡୋର ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କୁ ଏହି ପଞ୍ଚାୟତର ଜନତା କେତେ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଏଣ୍ଡୋର ପଞ୍ଚାୟତରୁ ସପ୍ତବତୀ ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।